ପୁଅର ବୟସ 25 ବର୍ଷ ହୋଇଯାଇଛି। ଘରଠାରୁ 50 କିଲୋମିଟର ଦୂରରେ ସେ ସରକାରୀ ଚାକିରିଟିଏ କରିଛି। ଅଫିସ ପାଖରେ ଗୋଟିଏ ଘର ଭଡ଼ା ନେଇକି ରହୁଥାଏ। ପ୍ରାୟ ରାତି 2ଟା ବାଜିଛି। ହଠାତ୍ ମା'ର ଦେହ ଖରାପ ହୋଇଗଲା। ଘରେ କେହି ନଥାନ୍ତି। ବାପା ଅସହାୟ ହୋଇ ପୁଅକୁ ଫୋନ୍ କରିଲେ। ହେଲେ ପୁଅ ବାପାଙ୍କ ଉପରେ ବିରକ୍ତ ହୋଇ ଫୋନ୍ କାଟିଦେଲା। ଏମିତି ବ୍ୟବହାର ଦେଖି ବାପା କିଛି ସମୟ ପାଇଁ ଗମ୍ଭୀର ହୋଇଗଲେ। ବାପା କିଛି ସମୟ ପରେ ପୁଣି ପୁଅକୁ ଫୋନ୍ କରି କହିଲେ, ପୁଅରେ, ତୁ ଗୋଟିଏ ଦିନ ମା' ପାଇଁ ଅନିଦ୍ରା ହୋଇପାରିବୁ ନାହିଁ? ସେ ତୋତେ 9 ମାସ ଧରି ଗର୍ଭରେ ରଖିଲା, ରାତି ସାରା ଗର୍ଭ ବେଦନାରେ ଛଟପଟ ହୋଇଥିଲା, ଆଉ ରାତି ରାତି ଅନିଦ୍ରା ହୋଇ ତୋତେ ବଡ଼ କରିଲା। ହେଲେ ଆଜି ତୋ ପାଖରେ ତା ପାଇଁ ସମୟ ନାହିଁ? ତୋର ନିଦ ଖରାପ ହୋଇଯାଉଛି କହି ଫୋନ୍ କାଟିଦେଲୁ। ପୁଅ ସ୍ତବ୍ଧ ହୋଇଗଲା, ନିଦ ହଜିଗଲା। ସକାଳ 4ରୁ ଉଠି ଘରକୁ ଗଲା, ବାପା ମାଆଙ୍କୁ କ୍ଷମା ମାଗିଲା। ସେତେବେଳେ ମା କୁହେ, ଦେଖ ମୋ ପୁଅ ଆସିଗଲା। ବାପା କୁହନ୍ତି, ଆଜି ପର୍ଯ୍ୟନ୍ତ ତୋ ମା କୁହେ ଏବେ ଆଉ ଆମର ଚିନ୍ତା ନାହିଁ, ଆମ ଚିନ୍ତା କରିବା ପାଇଁ ଆମ ପୁଅ ଆସିଯାଇଛି। କିନ୍ତୁ ତୁ ଯା, ତୋର କିଛି ଦରକାର ନାହିଁ, ଆମେ ଆମ କଥା ବୁଝିବୁ। ତଥାପି ମା କୁହେ, ତାକୁ କ୍ଷମା କରିଦିଅ, ସେ ତ ଆମରି ପୁଅ। ମାଆଙ୍କ ଗେଲ ସହିତ ବାପାଙ୍କର ନାଲି ଆଖି ଦରକାର, ନହେଲେ ପୁଅ ଅମଣିଷ ହୋଇଯିବ। ଆଉ ବାପା ମା ମଧ୍ୟ ଚାହାନ୍ତି ପୁଅ ଆମକୁ ଭଲ ବ୍ୟବହାର ଦେଖାଉ ଆଉ ଆମ ପାଇଁ କିଛି ସମୟ ବାହାର କରୁ। ଗପଟି ଭଲ ନିହାତି ଆପଣଙ୍କୁ ଲାଗିଥିବ ମୁଁ ଆଶା କରୁଛି।